ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ରାଜ୍ୟରେ କାଳବୈଶାଖୀ ବର୍ଷା, 15ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦିନ 11:30 ସୁଦ୍ଧା ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଝାରସୁଗୁଡ଼ା, ନୟାଗଡ଼, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼, ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ଜୋରରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କଟକ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଏବେ ବି ପ୍ରବଳ ଜୋରରେ ବର୍ଷା ହେଉଥିବା ଜଣାପଡ଼ିଛି। ସେପଟେ ଯାଜପୁରରେ ଆଜି ଭୋରରୁ ପ୍ରବଳ ବର୍ଷା ହୋଇଛି। ଭୋର 4ଟାରୁ ପ୍ରାୟ ସକାଳ 7ଟା ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ପ୍ରବଳ ମାତ୍ରାରେ ଘଡ଼ଘଡ଼ି ସହ ବିଜୁଳି ମାରୁଥିବାରୁ କେହି ବି ଭୟରେ ବାହାରକୁ ବାହାରି ନଥିଲେ। ମୂଷଳଧାରାରେ ବର୍ଷା ହେବା ଯୋଗୁଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଜଳମୟ ହୋଇଥିଲା।
ଓଡ଼ିଶା ଦେଇକରି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, ଯାହାଫଳରେ ଯେଉଁ କ୍ଲାଉଡ୍ ମାସ୍ ଡେଭଲପ୍ କରିଥିଲା, କିନ୍ତୁ ବାୟୁମଣ୍ଡଳ ଉପରି ଭାଗରେ ଏତେଟା ୱିଣ୍ଡ ସ୍ପିଡ଼ ଅଧିକ ନଥିଲା, ମିଡ଼ିଲ୍ ବା ଅପର ଲେଭେଲରେ ଏତେ ୱିଣ୍ଡ ସ୍ପିଡ଼ ନଥିଲା, ଯାହାଫଳରେ ସେ କ୍ଲାଉଡ୍ ମାସ୍ ଧୀରେ ଧୀରେ ଗତି କରୁଥିଲା। ଆଉ ଗତକାଲି ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଦେଇକରି ସେଇଟା ଆସୁଥିଲା କ୍ଲାଉଡ୍ ମାସ୍ଟା। ଆଉ ଯାହାଟା ଆମର ଏବେ ଡାଟା ପାଇଛୁ, ପ୍ରାୟ ଅଧିକ ବର୍ଷା ଆମର ବାଲେଶ୍ୱର ରିପୋର୍ଟ କରାଯାଇଛି 46 ମିଲିମିଟର, ଆଉ କଟକରେ ମଧ୍ୟ 32.8 ମିଲିମିଟର ବର୍ଷା ରହୁଛି। ଆଜି ମଧ୍ୟ ୱିଣ୍ଡ ସ୍ପିଡ଼ କାଫି ଅଧିକ ରହୁଛି। ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଓଡ଼ିଶା ଦେଇକି ଯାଉଛି। ସ୍ପିଡ଼ ମଧ୍ୟ ଆରାଉଣ୍ଡ 40 କିଲୋମିଟର ପର ଆୱାର ରହିଛି, ଯେଉଁଟାକି ଆମେ ମତ୍ସ୍ୟଜୀବୀମାନେ ମଧ୍ୟ ଆଜି ବାରଣ କରୁଛୁ ସମୁଦ୍ରକୁ ମାଛ ଧରି ଯିବା ପାଇଁ।
ଝଡ଼ ତୋଫାନ ଯୋଗୁଁ ଛିଣ୍ଡିଲା ହାଇଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାର। ଭୁବନେଶ୍ୱର ଲିଙ୍ଗରାଜ ରେଲୱେ ଷ୍ଟେସନରେ ଇଲେକ୍ଟ୍ରିକ୍ ତାର ଛିଣ୍ଡିବା ଦ୍ୱାରା ଖୋର୍ଦ୍ଧା ପଟୁ ଆସୁଥିବା ସମସ୍ତ ଟ୍ରେନ୍ ଚଳାଚଳ ଠପ୍ ହୋଇଥିଲା। ଦୀର୍ଘ 4 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବିଳମ୍ବ ହୋଇଥିଲା। ଖବର ପାଇ ରେଳ ବିଭାଗ ପକ୍ଷରୁ ତାର ମରାମତି କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ରେଳ କର୍ତ୍ତୃପକ୍ଷ। ବିଦ୍ୟୁତ୍ ତାର ଛିଣ୍ଡିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଭୁବନେଶ୍ୱର ଷ୍ଟେସନରେ ଅଟକି ରହିଥିଲା ଅନୁଗୁଳ ପୁରୀ ପାସେଞ୍ଜର। ମଞ୍ଚେଶ୍ୱର ଷ୍ଟେସନରେ ମଧ୍ୟ ଟାଟା କେଚେଗୁଡ଼ା ଓ ତାଲଚେର ପୁରୀ ପାସେଞ୍ଜର ଅଟକି ରହିଥିଲା। ସେପଟେ ବାରଙ୍ଗ ଷ୍ଟେସନରେ ଭଦ୍ରକ ଭୁବନେଶ୍ୱର ପାସେଞ୍ଜର, ରେତଙ୍ଗ ଷ୍ଟେସନରେ ପୁରୀ କଟକ ପାସେଞ୍ଜର ଓ ଖୋର୍ଦ୍ଧା ଷ୍ଟେସନରେ ପଲାସା କଟକ ପାସେଞ୍ଜର ଅଟକି ରହିଥିଲା।
ଯାତ୍ରୀକୁ ଆମେ ମାଇକ୍ରୋଫୋନରେ ଯେଉଁ ଆନାଉନ୍ସମେଣ୍ଟରେ ବାରମ୍ବାର ଆନାଉନ୍ସ କରୁଛୁ ଯେ ଗାଡ଼ି କିଛି ରିପେୟାର ଚାଲିଛି ବୋଲି ଯାଉନି। ଆଉ ସେ ଯେଉଁ ବ୍ରହ୍ମପୁର ପାସେଞ୍ଜରକୁ ଆମେ ବାଲୁଗାଁ ଯାଏ ପଠେଇବୁ, ଆଉ ତାର ସମୟ ଡେରି ହେଇଗଲାଣି ବୋଲି। ତେଣୁ ଏଇସବୁ ପଦକ୍ଷେପ ନିଆଯାଉଛି, ଆନାଉନ୍ସ କରାଯାଉଛି।
ମହାନଦୀ ପାଇଁ ପୁଣି ଚାଲିଲା ଆନ୍ଦୋଳନ। ମହାନଦୀ ସୁରକ୍ଷା ସମିତି ପକ୍ଷରୁ ମହାନଦୀ କୂଳରେ ହେବ ସର୍ବଧର୍ମ ପ୍ରାର୍ଥନା। 5ଟି ଜିଲ୍ଲାର ହଜାର ହଜାର ଲୋକେ ଏଥିରେ ସାମିଲ ହେବେ। ସମ୍ବଲପୁର ନ୍ୟାସନାଲ ମଣ୍ଡୋଲା ଛକ ନିକଟ ମହାନଦୀ କୂଳରେ ଅନୁଷ୍ଠିତ ହୋଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ସୁରକ୍ଷା ସମିତି ଆନୁକୂଲ୍ୟରେ ଆୟୋଜିତ ଏହି ସର୍ବଦଳୀୟ ସଭାରେ ସର୍ବଧର୍ମ ପ୍ରାର୍ଥନା କାର୍ଯ୍ୟକ୍ରମ ହେବ। ସୋନପୁର ବରଗଡ଼ରେ ପ୍ରାର୍ଥନା କାର୍ଯ୍ୟକ୍ରମ କରାଯିବ। ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଲୋକ ଏଥିରେ ସାମିଲ ହେବେ। ଛତିଶଗଡ଼ ସରକାର ନିର୍ମାଣ କରିଥିବା ବ୍ୟାରେଜ ନ ଭାଙ୍ଗିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଝାରସୁଗୁଡ଼ା ବିଧାୟକ ନବ ଦାସ କହିଛନ୍ତି। 20,000 ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେବାର ସୂଚନା ରହିଛି।
ଆମର ସମ୍ବଲପୁରରେ ଗୋଟେ ସର୍ବଦଳୀୟ ବୈଠକ ହେଇଥିଲା, ଯେଉଁ ଦଳରେ ସବୁ ଦଳ ଲୋକ ଦଳମତ ନିର୍ବିଶେଷରେ ଆସି ମହାନଦୀ ପାଇଁ ମା ପାଇଁ ଲଢ଼େଇ କରିବାର ଆମେ ଶପଥ ନେଇଥିଲୁ। ଆଜି ବିଭିନ୍ନ ଜିଲ୍ଲାରୁ ସୋନପୁର, ବଲାଙ୍ଗୀର ଇଏରୁ ଆସିକିରି ଗୋଟେ ଏଠି ସମସ୍ତେ ଗୋଟେ ଜନସମାବେଶ ହେବ, ସର୍ବଧର୍ମର ପ୍ରାର୍ଥନା କରାଯିବ ଏବଂ ସଂକଳ୍ପ ନିଆଯିବ। ଏଇଟା ମା ଲଢ଼େଇ, ଏ ଲଢ଼େଇ ବନ୍ଦ କରି ଦିଆଯିବନି ଏବଂ ଯିଏ ଏଥିରେ ଓଡ଼ିଶାକୁ ସହଯୋଗ କରିବ ନାହିଁ, ଯିଏ ଏବଂ ଓଡ଼ିଶା ବିରୋଧୀ କାର୍ଯ୍ୟକ୍ରମ କରିବ, ତାକୁ ଲୋକେ 2019ରେ ବ୍ୟାଲଟ ପେପରରେ ଜବାବ ଦେବେ।
ସବୁ ଜାଗାରୁ ମା ପାଇଁ ଲଢ଼େଇ କରବାର୍ ଲାଗି, ମହାନଦୀ ବଞ୍ଚାବାର୍ ଲାଗି ସବୁ ଜନସାଧାରଣଠୁ ଆରମ୍ଭ କରି ସବୁ ଜିଲ୍ଲାରୁ ଆସୁଛନ୍। ଆଉ ଏଥିର୍ଲାଗି ଗୋଟେ ବିରାଟ ସର୍ବଧର୍ମ ପ୍ରାର୍ଥନା ବି ହେବା ଏବଂ ସଭା ବି ହେବା। ଆଉ ଜନସାଧାରଣ ବହୁତ ଆକାରରେ ଆସୁଛନ୍। ମା ପାଇଁ ତ ଲଢ଼େଇ କରବାର୍ ଲାଗି ସମସ୍ତେ ସହଯୋଗ କରୁଛନ୍। ଆଉ ସବୁ ଏଇଟା ସର୍ବଦଳୀୟ ଗୋଟେ ସଭା ବି ହେବା।
ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାକୁ କଟକ ଜିଲ୍ଲା ମାହାଙ୍ଗା ସାଲେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳଠାରେ ଉପସ୍ଥିତ ହଜାର ହଜାର ମହିଳା ପୁରୁଷମାନେ ବିଜେଡି କର୍ମକର୍ତ୍ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ମାହାଙ୍ଗାରୁ ଏହି ଅଭିଯାନ ଆସି ସାଲେପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲା। ସାଲେପୁର ଖେଳ ପଡ଼ିଆରେ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ନେତା ଓ ମନ୍ତ୍ରୀମାନେ ବର୍ଷିଥିଲେ। ହକ୍ ପୂରଣ ନହେବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ନେତା ଓ ମନ୍ତ୍ରୀ କହିଛନ୍ତି।
ପିପିଲିରେ ପହଞ୍ଚିଲା ମହାନଦୀ ବଞ୍ଚାଅ ସୁରକ୍ଷା ଯାତ୍ରା। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସାତ ଶଙ୍ଖରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଏହି ମହାସଂଗ୍ରାମ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିରେ ଅନୁଷ୍ଠିତ ହୋଇଛି। ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ଜନସମାବେଶ ଅନୁଷ୍ଠିତ ହେବ। ଏଥିରେ ବହୁ ବରିଷ୍ଠ ନେତା ଓ ବିଧାୟକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଚ୍.ଡି. କୁମାରସ୍ୱାମୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜି ପରମେଶ୍ୱର। ବେଙ୍ଗାଲୁରୁର ଶ୍ରୀକାନ୍ତ ଭୋରା ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଛି। କୁମାରସ୍ୱାମୀଙ୍କ ସମେତ ପରମେଶ୍ୱର ମଧ୍ୟ ଶପଥ ନେବେ। ତେବେ ଅନ୍ୟ କେହି କ୍ୟାବିନେଟ୍ ମନ୍ତ୍ରୀମାନେ ଶପଥ ନେବେ ନାହିଁ। ଆସନ୍ତାକାଲି ବିଧାନସଭାରେ ବହୁମତ ସାବ୍ୟସ୍ତ ପରେ ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ଏହା ପୂର୍ବରୁ ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ରୂପରେଖ ନେଇ ବାଙ୍ଗାଲୁରୁରେ ଜେଡିଏସ୍ ଓ କଂଗ୍ରେସ ବୈଠକ ପରେ ପରମେଶ୍ୱରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଏସ୍ପି ସୁପ୍ରିମୋ ମାୟାବତୀ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ ଓ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ସେହିପରି ନବୀନ ପଟ୍ଟନାୟକ ମଧ୍ୟ ଏହି ଉତ୍ସବରେ ସାମିଲ ହେଉନଥିବା ସୂଚନା ମିଳିଛି।
Today's decision regarding cabinet expansion, we took the decision. Then Deputy Speaker and Speaker and Deputy Speaker, both the election will be held on 25th. 25th it will be the date fixed. Then portfolio issues, day after tomorrow we will finalize it. Coordination committee also will going to form. Everything is all right, nothing to worry. No difference.
ଦେଶରେ ତୈଳ ଦର ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ରେ ଆଲୋଚନା ହୋଇଛି। ତୈଳ ଦର ବୃଦ୍ଧିକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଏଥିରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପେଟ୍ରୋଲ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ମତ ପ୍ରକାଶ ପାଇଛି। ତେବେ ଦେଶର ସବୁ ରାଜ୍ୟ ଏଥିପାଇଁ ରାଜି ହେଲେ ଏହା ସମ୍ଭବପର ହୋଇପାରିବ ବୋଲି କୁହାଯାଇଛି। ଏନେଇ ପ୍ରତିକ୍ରିୟା ପ୍ରକାଶ କରି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, କେନ୍ଦ୍ର ସରକାର ମାମଲାରୁ ଗମ୍ଭୀରତାର ସହ ନେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ।
जहां तक तेलों के दाम का सवाल है, सरकार इसको गंभीरता से ले रही है। कल पेट्रोलियम मंत्री का सभी तेल कंपनियों से ही मीटिंग है और एक फॉर्मूले के तहत दाम बढ़े हैं। इस पर क्या विचार करना, मुझे लगता है सरकार में उच्चतम स्तर पर इसकी चिंता हो रही है। 2-3 दिन में, 4 दिन में इस पर कोई ना कोई फॉर्मूला या तो कोई समाधान ढूंढने के लिए हमारे सरकार में जो बैठे हैं वो कार्यकर्ता निश्चित प्रयास करेंगे। और ये बात पेट्रोलियम मंत्री जी ने भी आज सबको बताई।
पेट्रोल के रेट कम होने चाहिए क्योंकि इससे सारा बजट हमारा पूरा डिस्टर्ब हो रहा है, काफ़ी परेशानी हो रही है। कल ही 65 पैसे की वृद्धि हुई है डीजल के प्राइसेस में और पेट्रोल के भी प्राइसेस में वृद्धि हुई है आधी रात में, तो इसे कम होना चाहिए। थोड़ा सा गवर्नमेंट को एक्शन लेना चाहिए, राज्य सरकार को कर कम करना चाहिए।
जैसे यदि पेट्रोल के रेट्स इंक्रीज़ होते हैं तो उससे आम लाइफ में भी बहुत डिफरेंस पड़ता है। यदि हम बाकी चीज़ों में भी, जैसे स्कूल जाते हैं बच्चे या हम लोग भी जाते हैं, ऑफिस जाते हैं, तो हम लोगों को उससे महंगाई ज़्यादा बियर करना, हाँ, उससे हम लोगों को प्रॉब्लम होती है, सभी को प्रॉब्लम होती है, पूरी ऑल पब्लिक को।
କେରଳରେ ମହାମାରୀର ରୂପ ନେଇଛି ନିପା ଭାଇରସ। ଏହି ଭାଇରସ ପ୍ରଭାବରେ ଆସି ବର୍ତ୍ତମାନ ସୁଦ୍ଧା 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସଂକ୍ରମଣ ଯୋଗୁଁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। କୋଝିକୋଡ଼ଠାରେ ବୋଟ୍ରେ ଏକ ମୃତଦେହ ମିଳିବା ପରେ ସେଠାରୁ ଏହି ଭାଇରସ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ସେଥିପାଇଁ କୋଝିକୋଡ଼ ଓ ମାଲାପୁରମ ଅଞ୍ଚଳରେ ଏହା ବ୍ୟାପକ ସଂକ୍ରମଣ ହୋଇଥିବା କୁହାଯାଉଛି। ଏହି ସଂକ୍ରମଣ ଯୋଗୁଁ ଜଣେ ନର୍ସଙ୍କର ମଧ୍ୟ ଜୀବନ ଯାଇଛି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା ସରକାରୀ ଡାକ୍ତରଖାନା ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ସଂକ୍ରମଣକୁ କିପରି ପ୍ରତିହତ କରାଯାଇପାରିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ଏଥିପାଇଁ ଦେଶ ବାହାର ସହ ଯୋଗାଯୋଗ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ତାମିଲନାଡୁର ତୁତିକୋରିନରେ ଭୟାବହ ପରିସ୍ଥିତି। ପୋଲିସ ଗୁଳିରେ 13 ମୃତ, 20ରୁ ଅଧିକ ଜଣ ଆହତ ହୋଇଥିବା ସୂଚନା ମିଳିଛି। ବେଦାନ୍ତ କାରଖାନା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ବିକ୍ଷୋଭକାରୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଥିଲା। ଅବସ୍ଥା ଅଣାୟତ୍ତ ହେବାରୁ ଆଖିବୁଜା ଗୁଳିଚାଳନା କରିଥିଲେ ପୋଲିସ।
ଫଳରେ ଟଳି ପଡ଼ିଥିଲେ ଅନେକ ବିକ୍ଷୋଭକାରୀ। ଏହାସହ ଆହତ ମଧ୍ୟ ହୋଇଛନ୍ତି 20ରୁ ଅଧିକ ଜଣ। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟେରଲାଇଟ୍ କପର ୟୁନିଟ୍ ନିକଟସ୍ଥ ଅଞ୍ଚଳରେ 144 ଧାରା ଜାରି ହୋଇଛି। ବେଦାନ୍ତ କାରଖାନା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜଳ ଓ ଜଳବାୟୁ ପ୍ରଦୂଷଣରେ ଅତିଷ୍ଠ ହୋଇ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ବିକ୍ଷୋଭ ପ୍ରଦର୍ଶନ କରି ଉତ୍ତ୍ୟକ୍ତ ଜନତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ସହ ସଂଘର୍ଷ ହୋଇଥିଲା। ଭିଡ଼କୁ ଆୟତ୍ତ କରିବାକୁ ପୋଲିସର ଲାଠିଚାର୍ଜ ବିଫଳ ହେବା ପରେ ଗୁଳି ଚାଳନା କରିଥିଲା ପୋଲିସ। ଏବେ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ 200 ପୋଲିସ ମୁତୟନ ହୋଇଛନ୍ତି। ସେପଟେ ମୃତକଙ୍କ ପରିବାର ଜଣକୁ ଚାକିରି ଓ 10 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶିର ସହାୟତା ଘୋଷଣା କରାଯାଇଛି।
We are support to the people. We are not against to the people. Instead of that, why there is violence? That is our question. So we are Huh?
Is the situation under control? Sir, is there any inquiry commissioned by the
Now the situation is under control. The compensation, those who are actually shot dead and injured, what the quantum should be given, that will be decided by the government.
How many have died? How many have died so far? Any confirmation number?
Not at all yet received by me. If at all, the
ଶେଷରେ ଦାମଙ୍କ ମାନଭଞ୍ଜନ ହୋଇଛି। ପାରାଦୀପରେ ଉଦଯାପନ ହେବାକୁ ଥିବା ମହାନଦୀ ସୁରକ୍ଷା ଅଭିଯାନରେ ପ୍ରତ୍ୟକ୍ଷ ଭାବେ ସାମିଲ ହେବେ ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ଏହି ବାବଦରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦାମଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ଗତକାଲି ନବୀନ ନିବାସରେ ପାରାଦୀପ ସଭାର ସଫଳ ହେବାକୁ ନେଇ ଦାମଙ୍କ ସହ ଆଲୋଚନା କରିଛନ୍ତି ଦଳର ସୁପ୍ରିମୋ। 25 ତାରିଖ ଦିନ 11ଟାରେ ପାରାଦୀପରେ ହେବାକୁ ଥିବା ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହି ସଭାକୁ ଦାମ ରାଉତ ପରିଚାଳନା କରିବାର ସମ୍ଭାବନା ରହିଛି। ପୂର୍ବରୁ ମହାନଦୀ ବାବଦରେ ଗୃହ ଭିତରେ ହେଉ କି ବାହାରେ ଆଲୋଚନା ବେଳେ ଦଳ ତାଙ୍କୁ ପଚରା ଯାଉନାହିଁ ବୋଲି ଅଭିଯୋଗ କରିଥିଲେ ପାରାଦୀପ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଡାକ୍ତର ଦାମ ରାଉତ।
24 ତାରିଖ ରାତିରେ ସେମାନେ ଯିଏ ଆସୁଛନ୍ତି ତିର୍ତ୍ତୋଲରେ ରହିବେ।
ଆଜ୍ଞା।
ତାଙ୍କର ତିର୍ତ୍ତୋଲରେ ମିଟିଂ ଅଛି।
ଆଜ୍ଞା।
ମିଟିଂ ସାରି ତିର୍ତ୍ତୋଲରେ ତାଙ୍କ ନାଇଟ୍ ହଲ୍ଟ।
ଆଜ୍ଞା।
ତ 25 ତାରିଖ ସେ ବାହାରିବେ।
ସାର୍।
ସେ ବାହାରିଲା ବେଳକୁ ଆମ ଲୋକ ବାହାରିବେ, ତାଙ୍କ ସାଙ୍ଗରେ ଆସିବେ। ଆଉ କଣ, ସେଠି ପହଞ୍ଚିଲା ପରେ ଦେଖାଯିବ ସଭାପତିଟାକୁ କିଏ କରିବେ।
ମୋଦି ସରକାରଙ୍କ ପୂରିଛି 4 ବର୍ଷ। ଦେଶରେ ବଢ଼ି ଚାଲିଥିବା ଅତ୍ୟାଚାର, ଲୁଣ୍ଠନ, ଦରବୃଦ୍ଧି, ପ୍ରତାରଣା ଓ ସାମ୍ପ୍ରଦାୟିକତା ଭଳି ବିଭିନ୍ନ ଘଟଣା ପାଇଁ ମୋଦି ସରକାରଙ୍କୁ ଦାୟୀ କରି 106ଟି ସଂଗଠନ ଏକତ୍ରିତ ହୋଇ ରଣହୁଙ୍କାର ଦେଇଛନ୍ତି। ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରି କେନ୍ଦ୍ର ସରକାର ବିରୋଧରେ ନାରା ଦେଇଛନ୍ତି। ଆସନ୍ତା ମେ 26ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର, କଟକରେ 100 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। କଟକ, ଭୁବନେଶ୍ୱର ଡିସିପି ଓ ପୋଲିସ କମିଶନର ନିଜେ ତଦାରଖ କରିବେ। କଟକ, ଭୁବନେଶ୍ୱରରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ।
ମୋଦି ସରକାର କ୍ଷମତାସୀନ ହେବା ପରେ ସାଧାରଣ ମଣିଷର ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତୈଳ ଦର ବୃଦ୍ଧି ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଆକାଶ ଛୁଆଁ ହୋଇଛି। ବେକାରୀର ମାନେ ଆର୍ତ୍ତଚିତ୍କାରରେ ବେକାର ଯୁବକ ଆତ୍ମହତ୍ୟା କରୁଛି। ଏ କାର୍ଯ୍ୟକ୍ରମ ସେତେ ଦିନ ଯାଏ ଚାଲିବ ଯେ ପର୍ଯ୍ୟନ୍ତ ସାରା ଦେଶରେ ମୋଦି ସରକାରର ପତନ ନ ଘଟିଛି।
ମୋଦି ସରକାର ସାଧାରଣ ମଣିଷର ସ୍ୱରକୁ ଦବାଇ ଦେଇକରି ସାଧାରଣ ମଣିଷ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଛନ୍ତି ଏବଂ ଦରଦାମକୁ ଉତ୍କଟ ଭାବରେ ବଢ଼ିବାରେ ଲାଗିଛି। ଦେଶରେ ନିଯୁକ୍ତି ସୃଷ୍ଟି ହେଉନି, ଶ୍ରମିକମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଶ୍ରମ ଆଇନକୁ ସଂଶୋଧନ କରାଯାଉଛି। କର୍ପୋରେଟ୍ ହାଉସ୍ମାନଙ୍କୁ ସୁବିଧା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ସମଗ୍ର ଓଡ଼ିଶାରେ ସଚେତନତା ସୃଷ୍ଟି କରିବୁ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ବ୍ଲକମାନଙ୍କରେ ଆମେ ସଚେତନତା ସୃଷ୍ଟି କରିବୁ। ଗୋଟିଏ ଜାଗାରେ ଯାଇକରି ସେଠି ଖାଲି ବିରୋଧିତା ପ୍ରକାଶ କଲେ ହେବନି। ଆମେ ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଆଜି ସମଗ୍ର ଭାରତବର୍ଷର ସବୁ ରାଜଧାନୀରେ ଚାଲିଛି ଏବଂ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆମେ ଆର ସଚେତନତା ବାର୍ତ୍ତା ବାଣ୍ଟିବୁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଟେକ୍ନିକାଲ ସେମିନାର ଉଦ୍ଘାଟିତ ହୋଇଯାଇଛି। ଏହି ସେମିନାରକୁ ଶୁଭ ଉଦ୍ଘାଟନ କରିଛନ୍ତି ପଣ୍ଡିତ ବିଶ୍ୱନାଥ ଶତପଥୀ। ଓଡ଼ିଶାର ସମସ୍ତ କେବୁଲ ବିତରକମାନଙ୍କୁ ନେଇ ଏହି ବୈଷୟିକ କର୍ମଶାଳା ଆୟୋଜନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରୁ କେବୁଲ ବିତରକମାନେ ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ରୟାଲ ସୁଟ୍ ହୋଟେଲରେ ଏହି କର୍ମଶାଳାର ଆୟୋଜନ କରାଯାଇଛି। ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଗତକାଲି ରାତିରୁ କାଠୁଆର ଆରଏସ୍ପୁରା ସେକ୍ଟରରେ ଗୁଳିବର୍ଷା ଜାରି ରଖିଛନ୍ତି ପାକିସ୍ତାନ।
ଫଳରେ ଏଥିରେ 4 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମସ୍ତ ମୃତକ ହୀରାନଗର ସେକ୍ଟର ଲୋଧି ଗାଁ ଓ ଅରନିଆ ସେକ୍ଟରର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ ହୀରାନଗର, ସାମ୍ବା, ରାମଗଡ଼, ଅରନିଆ ଓ ଆରଏସ୍ପୁରା ସେକ୍ଟରରେ ଗୁଳିବର୍ଷା କରୁଛି ପାକିସ୍ତାନ। ବାରମ୍ବାର ମୋଟାର ମାଡ଼ ସହ ସୀମାରେ ଗୁଳିବର୍ଷା କରୁଛନ୍ତି ପାକିସ୍ତାନ ସେନା, ଯାହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନମାନେ। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସୀମା ନିକଟବର୍ତ୍ତୀ ଗାଁଗୁଡ଼ିକ ଖାଲି କରିବା ସହ ସମସ୍ତ ସ୍କୁଲ ଓ କଲେଜକୁ ମଧ୍ୟ ବନ୍ଦ କରାଯାଇଛି। ଏବେ ବି ଗୁଳିବର୍ଷା ହେଉଥିବାରୁ ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରାଯାଇଛି। ସେପଟେ ଗୁଳିମାଡ଼ର ଶିକାର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ବାସୁଙ୍ଗା ପାଟ ପାଇଁ ନୂଆପାଟଣା ଯିବେ ସେବାୟତ ପ୍ରତିନିଧି। ଶ୍ରୀମନ୍ଦିରର ନୀଳକନ୍ଦରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ନୀତିରେ ବାସୁଙ୍ଗା ପାଟର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିଭଳି ଉନ୍ନତ ମାନର ବାସୁଙ୍ଗା ପାଟ ଅଣାଯିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଟିମ୍ କଟକ ଜିଲ୍ଲା ନୂଆପାଟଣା ଗସ୍ତ କରିବେ। ଏହି ଟିମ୍ରେ ବିନାୟକ ଦାସ ମହାପାତ୍ର, କାର୍ତ୍ତିକ ଦାସ ମହାପାତ୍ର, ଗଣେଶ ଦାସ ମହାପାତ୍ରଙ୍କ ସମେତ ପାଟରା ସେବାୟତ, ବୟନିକା ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଯେଉଁଭଳି ଉନ୍ନତମାନର ବାସୁଙ୍ଗା ପାଟ, ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅଣସର ସମୟରେ ବାସୁଙ୍ଗା ପାଟରେ ମହାପ୍ରଭୁଙ୍କର ଘଣାଲାଗି କରାଯାଉଥିବା ବେଳେ ଚିତା ଲାଗି ଏବଂ ପଇତା ଲାଗି ସମୟରେ ମଧ୍ୟ ବାସୁଙ୍ଗା ପାଟର ଆବଶ୍ୟକତା ରହିଥାଏ। ଆଇଙ୍କୁ ପଥରରେ ଛେଚି ହତ୍ୟା କରିଛି ନାତି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଡ଼ିପଡ଼ା ଥାନା ଅନ୍ତର୍ଗତ ବିଜାଘାଟ ଗାଁରେ। ରମେଶ ନାୟକ ଆଇଙ୍କୁ ଘରଠାରୁ ଦୂରକୁ ଡାକି ନେଇ ପଥରରେ ଛେଚି ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ରମେଶକୁ ଗିରଫ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଲହୁଣୀପଡ଼ା ପୋଲିସ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ମାର ଚରିତ୍ର ସଂହାର କରିଥିବା ଯୁବତୀ ପୁଣି ସୋସିଆଲ ମିଡିଆରେ ଆତ୍ମହତ୍ୟା କରିବେ ବୋଲି ଭିଡିଓ ଭାଇରାଲ କରିବା ପରେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ହେଉଛନ୍ତି ଅନୁଗୁଳ ଥାନା କୁମୁଣ୍ଡ ଗାଁର। ସୋସିଆଲ ମିଡିଆରେ ଗତ 18 ତାରିଖରେ ମାର ଅନୈତିକ ସମ୍ପର୍କ ଥିବା ଏକ ଭିଡିଓ ସେ ଭାଇରାଲ କରିଥିଲେ। ଖବର ପାଇ ଅନୁଗୁଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି। ପ୍ରଶାସନ ସେ କଥା ଶୁଣିଲେ, ମୁଁ ତାଙ୍କୁ ସାହାଯ୍ୟ ମାଗିଥିଲି, ସେ କିନ୍ତୁ ମୋ କଥା ଶୁଣିଲେନି। ତେଣୁ ମୁଁ ଯାହା ଘରେ ରହୁଥିଲି ତାଙ୍କ ଘରେ ମିଛ କହିକି କହିଲି କି ମୋ ପିଉସୀଙ୍କ ଦେହ ଖରାପ ଯାଉଛି କହିକି ରାସ୍ତାରେ ମୁଁ ଥାଇରଏଡ଼ ଟାବଲେଟ୍ ଖାଇ ଦେଇଥିଲି। ଯେଉଁମାନେ ବି କହୁଛନ୍ତି ସେମାନେ ମୋ ନାଁରେ ସବୁ ମିଛ କଥା କହୁଛନ୍ତି, ସେମାନଙ୍କୁ ବି ତଦନ୍ତ ପରିଭୁକ୍ତ କରନ୍ତୁ। ସେମାନେ ପୋଲିସ ସାମ୍ନାରେ ଆସିକି ସବୁ ସତ କଥା କୁହନ୍ତୁ।
ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ବୌଦ୍ଧ ଜିଲ୍ଲାର ଶତାଧିକ ଡାକ ସେବକ କର୍ମଚାରୀ ଏଥିରେ ସାମିଲ ହୋଇ ନିଜ ନିଜର ପୋଷ୍ଟ ଅଫିସ ପରିସରରେ ଧାରଣାରେ ବସିଛନ୍ତି। ଜିଲ୍ଲାର ମୁଖ୍ୟ ଡାକଘର ଏବଂ ବାଉଁଶୁଣୀ ଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିଛନ୍ତି କର୍ମଚାରୀମାନେ। ଜେଡିଏସ୍ କମିଟିର ଅଧ୍ୟକ୍ଷ କମଲେଶ ଚନ୍ଦ୍ରା ଦେଇଥିବା କମିଟି ରିପୋର୍ଟକୁ ଲାଗୁ କରିବା, ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ ଏବଂ ପେନ୍ସନ ଆଦି ଦାବି ନେଇ ଏହି ଧର୍ମଘଟ ଜାରି ରହିଛି। ଡାକ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ଡାକ ସେବା ପ୍ରଭାବିତ ହୋଇଛି।
ହଁ ଆଜ୍ଞା, ଆମର 2016ରୁ ସାରା ସପ୍ତମ ବେତନ କମିଶନ ଲାଗୁ ହେଲା, କିନ୍ତୁ ଆମ ପୋଷ୍ଟାଲ ଡିପାର୍ଟମେଣ୍ଟର GDS କର୍ମଚାରୀମାନଙ୍କୁ ସରକାର ପୈତୃକ ମନୋଭାବ ନେଇ କିଛି ତାଙ୍କ କଥା ଶୁଣୁନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମ କ୍ୱାଲିଫାୟାରରେ ହାଇଦ୍ରାବାଦକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ। ମୁମ୍ବାଇରେ ଖେଳାଯାଇଥିବା ଆଇପିଏଲ୍ର ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ ଚେନ୍ନାଇ ଓ ହାଇଦ୍ରାବାଦ। ଟସ୍ ଜିତି ହାଇଦ୍ରାବାଦକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଆଗରେ 140 ରନ୍ର ଟାର୍ଗେଟ ରଖିଥିଲା। ଜବାବରେ ଚେନ୍ନାଇ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ତେବେ ଡୁପ୍ଲେସିସ୍ଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଚେନ୍ନାଇ ଏହି ବିଜୟ ଲାଭ କରିଛି। 42 ବଲ୍ରେ ସେ ଧୁଆନ୍ଧାର 67 ରନ୍ ସଂଗ୍ରହ କରିଛନ୍ତି। ଆଜି ଏଲିମିନେଟର ମ୍ୟାଚ୍ରେ କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ମୁକାବିଲା ହେବ। ଏହାଛଡ଼ା ମେ 25 ତାରିଖରେ କୋଲକାତାରେ ଦ୍ୱିତୀୟ କ୍ୱାଲିଫାୟାର ଏବଂ ମେ 27 ତାରିଖରେ ମୁମ୍ବାଇରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ବରଗଡ଼ ଜିଲ୍ଲା ଭେଡ଼େନ ପଡ଼ିଆରେ ରାତ୍ରକାଳୀନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ମଙ୍ଗଳବାର ଦିନ ରାତି 8ଟା ସମୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ ପ୍ରଥମେ ଉଦ୍ଘାଟନ କରିଥିଲେ। 5ଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ 6 ଦିନରେ ଚାଲିବ। ଯେଉଁ ଦଳ ପ୍ରଥମ ସ୍ଥାନରେ ରହିବ ତାକୁ 30,000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କଲେ 20,000 ଟଙ୍କା ପ୍ରଦାନ କରାଯିବ।
PDPL ବରଗଡ଼ରେ ହେଉଛି, IPL ଯାହା ଆପଣମାନେ ଦେଖିଛନ୍, ସେ ଟାଇପ୍ର ଗୋଟେ ଭେଡ଼େନରେ ବି ଗୋଟେ ଷ୍ଟାର୍ଟ ହେଲା। ଏଇଟା ବହୁତ ଖୁସିର କଥା ଯେ ଇ ଭେଡ଼େନ ଅଞ୍ଚଳର ଯେନ୍ ଛୁଆମାନେ ଅଛନ୍, ଯେନ୍ ଖିଲାଡ଼ିମାନେ ଅଛନ୍, ଯେନ୍ମାନେ ଏଥିରେ ପାର୍ଟିସିପେଟ୍ କରିବେ, ଆଗାମୀ ଦିନରେ ଫୁଟବଲକେ ଆହୁରି ଲୋକଙ୍କର ପାଖକେ ପହଞ୍ଚାଏ।
ଗ୍ରାମାଞ୍ଚଳରେ ଫୁଟବଲ ଧୀରେ ଧୀରେ ଆଉ ଉପରକେ ଆମେ ନେବାର୍ ଲାଗି, ଆଉ ଯେନ୍ ହିସାବେ ଫୁଟବଲ ଇଣ୍ଡିଆରେ ଗ୍ରୋଥ୍ କରବା କଥା ସେ ହିସାବେ ନାଇଁ ହେବାର୍। ତ ଗ୍ରାମାଞ୍ଚଳରୁ ଆମେ ଚାହୁଁଛୁ ଫୁଟବଲ କେନ୍ ହିସାବେ ଗ୍ରୋଥ୍ କରୁ ଏବଂ ଯେନ୍ ହିସାବେ ଆଜିକାଲି ମ୍ୟାଚ୍ ଚାଲିଛେ, ଆମେ ନାଇଟ୍ ଫ୍ଲଡ୍ ନାଇଟ୍ରେ କରବାର୍ ବି ରିଜନ୍ ଅଛେ। ତ ଆଜିକାଲି ସବୁ ମ୍ୟାଚ୍ ଯେନ୍ତା IPL ଇଟା ହଉଛେ, କ୍ରିକେଟରେ ବି ନାଇଟ୍ରେ ହିଁ ମ୍ୟାଚ୍ ଚାଲିଛେ ଲାଇଟ୍ରେ। ତ ଆମେ ବି ଚାହୁଁଛୁ ଫୁଟବଲ ବି ଏନ୍ତା ନାଇଟ୍ରେ ହଉ ଆଉ ତାର ସ୍ପୋର୍ଟସର ଗ୍ଲେମର ବି ବଢ଼ୁ।
लड़की जिसे जासूसी का इल्म भी नहीं है, बेटी है तुम्हारी हिदायत।
ଆଲିଆ ଭଟ୍ଟ ଅଭିନୀତ ହିନ୍ଦୀ ଫିଲ୍ମ ରାଜି ଏବେ ବକ୍ସ ଅଫିସରେ ଧୁମ୍ ମଚାଇଛି।
एक हिंदुस्तानी पहले।
ଆଲିଆଙ୍କୁ ଏ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଗୁଲଜାର ଓ ରାଖୀଙ୍କ ଝିଅ ମେଘନା ଗୁଲଜାର।
मैं चाहता हूं तुम हिंदुस्तान की आंख और कान बन के पाकिस्तान में वाले भूल जाते हैं कि हिंदुस्तान
ବଲିଉଡରେ ଏଭଳି ଖୁବ୍ କମ୍ ଉଦାହରଣ ଦେଖିବାକୁ ମିଳେ ଯେଉଁଠି ବକ୍ସ ଅଫିସ ଫିଲ୍ମ କ୍ରିଟିକ୍ସଙ୍କ ମତାମତକୁ ପିଛା କରେ। କ୍ରିଟିକ୍ସଙ୍କ ପରେ ରାଜିଙ୍କୁ ଦର୍ଶକ ଭରପୁର ଭଲ ପାଇବା ବି ମିଳିଛି।
ट्रेनिंग से पहले कुछ जरूरी इंस्ट्रक्शंस आपको बता दीजिए।
ଏ ଫିଲ୍ମର ବିଶେଷତ୍ୱ ହେଲା ଯେ ଏହାର ମୁଖ୍ୟ ଭୂମିକା ନାୟିକାଙ୍କର।
क्या सब ठीक है? जो इन्फॉर्मेशन आपको हासिल हो आप उसे आगे पास करते रहिए।
ଆଲିଆଙ୍କ ଚରିତ୍ରର ଆଖପାଖରେ ହିଁ ଘୁରି ବୁଲୁଛି ଏହି କାହାଣୀ।
एक भूल, एक चूक तो तुम्हारी लाश जमीन पर पड़ी होगी।
ଏଥିରେ ଆଲିଆ ଜଣେ ଗୁପ୍ତଚରଙ୍କ ଭୂମିକାରେ ଦେଖାଦେଇଛନ୍ତି ଏବଂ 71 ମସିହାରେ ହୋଇଥିବା ଭାରତ ପାକ୍ ଯୁଦ୍ଧ ସମୟରେ ଗୋଇନ୍ଦାଗିରି କରିବା ପାଇଁ ପାକିସ୍ତାନୀ ସେନା ଅଫିସରକୁ ବାହା ହୋଇ ପାକିସ୍ତାନ ଚାଲି ଯାଉଛନ୍ତି। 21 ମେ ସୁଦ୍ଧା ରାଜିର ବକ୍ସ ଅଫିସ କଲେକ୍ସନ ଥିଲା 82.03 କୋଟି। ଆଶା କରାଯାଉଛି ଏ ସପ୍ତାହରେ ରାଜି 100 କୋଟି କ୍ଲବରେ ବି ସାମିଲ ହୋଇଯିବ।
जिसे जासूसी का इल्म भी नहीं है, बेटी है तुम्हारी हिदायत।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।